ଅଦିନିଆ ଝଡ଼ି ବର୍ଷା ଆସିଲା, ଚାଷୀ କୂଳକୁ ହଇରାଣ କଲା। ହେଲେ ବିଜେପି ଆଉ ବିଜେଡି ଭିତରେ ଫରକ ବି ଜଣେଇଦେଲା, ମାନେ ଦୁଧ କା ଦୁଧ ଆଉ ପାନି କା ପାନି ହେଇଗଲା। ମାନେ ବନ୍ଧୁ, ଏ ଯେଉଁ ଦୁଇ ରାଜନୈତିକ ଦଳ ଭିତରେ ସମାନ ଭାବରେ ଆଉ ସମାନ ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାରର ପ୍ରତିଯୋଗିତା। ଧାନ ବିଲରେ ପଶି ଚାଷୀମାନଙ୍କ ଆଗରେ କୁମ୍ଭୀର କାନ୍ଦଣାରେ ବ୍ୟସ୍ତ ଏମାନେ। ଉଭୟ ଦଳର ଡ୍ରାମାକୁ ଦେଖିଲେ ଲାଗୁଛି ୟାଙ୍କ ଆଗରେ ହାର ମାନିବ ଓଡ଼ିଶା ଅପେରା। ଗୋଟେ କଥା ବନ୍ଧୁ, ନବୀନ ବାବୁଙ୍କର ଆଉ କିଛି ହରେଇବାର ନାହିଁ। ମାନେ ଶାସନରୁ ଗଲେ, ଗାଦିରୁ ବି ଗଲେ, ହେଲେ ମୋହନ ମାଝୀ ଏବେ ତ ହରଡ଼ଗଣାରେ ପଡ଼ିଗଲେ ବନ୍ଧୁ। କାହିଁକି ନା ସରକାର ତାଙ୍କ ହାତରେ। ଏହି ସମୟ ଠିକ୍ ଥିଲା ରାଜନୀତିରେ ଗୋଟି ଚଳନା କରିବାକୁ। ହେଲେ ଏଠି ମୋହନ କ'ଣ କଲେ ନା ବିରୋଧୀକୁ କମଜୋର ଭାବି ଘରେ ବସିଗଲେ। ହେଲା କ'ଣ, ନବୀନ ବାବୁଙ୍କୁ ଭୁଲି ଆସୁଥିବା ଓଡ଼ିଶାର ଜନତା ପୁଣି ଥରେ ଚିଇଁକି ଉଠିଛନ୍ତି, ଯାହାଫଳରେ ବିରୋଧୀ ହିସାବରେ ସେ ଆଜି ଯାହା କରିଛନ୍ତି ବା କରୁଛନ୍ତି, ଶାସକ ହିସାବରେ ବିଜେପିର ସେତିକି ତତ୍ପରତା ଦେଖାଯାଉନାହିଁ। ଲୋକେ ଏମିତି ବିଜେପି ଉପରେ ଚିଡ଼ିକି ଅଛନ୍ତି। ଏହା ଭିତରେ ପୁଣି ହରେଇଥିବା ବ୍ୟକ୍ତିଟିକୁ ଏତେ ପାଖରେ ପାଇ ପୁଣି ବିଜେପିକୁ ଭୁଲିଯିବେନି ତ? ଏମିତି ଦେଖିବାକୁ ମିଳୁଛି କି ରାଜ୍ୟ ବିଜେପି ଏବଂ ମୋହନ ମାଝୀ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଟାହି ଟପରାର ଶିକାର ହେଉଛନ୍ତି। ପ୍ରଥମ ଥର ପାଇଁ 6 ମାସ ଭିତରେ ନବୀନ ବାବୁ ତାଙ୍କର ଜାଲ ବିଛେଇଛନ୍ତି ଆଉ ସେ ଜାଲରେ ବିଜେପି ଫସିଛି। ଉପାୟ ଶୂନ୍ୟ ଏବେ ବିଜେପି। କ'ଣ କରିବ, କିପରି କରିବ ଆଉ କେମିତି କରିବ କାଉଣ୍ଟର ବିଜେଡ଼ିକୁ? ଲୋକେ କହୁଛନ୍ତି, ମୋଦି କହିଲେ ତ ମୋହନ ଦେବେ ନା, ଯେ ଯାଏ କେନ୍ଦ୍ରରୁ ଅର୍ଡ଼ର ଆସିନି ସେ ଯାଏ ମୋହନ ଚୁପ୍ ବସିବେ। ଆଉ ଏସବୁକୁ ବିରୋଧୀ ବିଜେଡ଼ି ଠିକ୍ ବୁଝି ସାରିଛି, ଯାହାଫଳରେ ଆଜି ବିଜେଡ଼ି ମୁଖିଆ ବାହାରକୁ ବାହାରି ବିଜେପିକୁ ପୁରାପୁରି ଫସେଇ ଦେଇଛନ୍ତି। ଚାଷୀଙ୍କର କ'ଣ ହେବ ଆମେ ଜାଣିନୁ, ହେଲେ ଏମାନଙ୍କର ନିଶ୍ଚିତ ଫାଇଦା ହେବ। ତଥାପି ଯାହା ଲାଗୁଛି, ଚାଷୀମାନେ ନିଶ୍ଚିତ ଭାବରେ ଡବଲ ଫାଇଦାରେ ରହିବେ, କାହିଁକିନା ଏବେ ଏବେ ନବୀନ ବାବୁ ଚାଷୀ ପରିବାରକୁ ଅନୁକମ୍ପା ରାଶି ଦେଇସାରିଛନ୍ତି। ଆଉ ସରକାରୀ ଦଳ ହିସାବରେ ବିଜେପି ତ ନିଶ୍ଚିତ ଦେବ, କିନ୍ତୁ ଯାହା ବାଟମାରଣା ହେବାର ଥିଲା ତାହା ନିଶ୍ଚିତ ଭାବରେ ଭଣ୍ଡୁର ହେଲା ବୋଲି ଜାଣ।